Hello everyone, welcome back to SP Education. ଏବେ ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ରୋଗ ପାଠର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1 ଅପଲୋଡ଼ ହୋଇସାରିଛି ଆମ SP education YouTube ଚ୍ୟାନେଲରେ। ଯିଏ ବି ଦେଖିନ, ଆମ ପ୍ଲେ ଲିଷ୍ଟକୁ ଯିବ, ସେଠି ତୁମମାନଙ୍କୁ ପାର୍ଟ 1ର ଭିଡ଼ିଓ ମିଳିଯିବ। ଓକେ, ତେବେ ଆମେ ପାର୍ଟ 2ରେ ଆଲୋଚନା କରିବା ସଂକ୍ରାମକ ରୋଗ ବିଷୟରେ। ସଂକ୍ରାମକ ରୋଗ କ'ଣ ଏବଂ ଏ ରୋଗ କିପରି ବ୍ୟାପେ, ଏସବୁ ଆମେ ଆଲୋଚନା କରିବା। ଠିକ୍ ଅଛି। ଫାଷ୍ଟ ଦେଖ, ସଂକ୍ରାମକ ରୋଗ କ'ଣ? ଖାଦ୍ୟସାର ଅଭାବ ଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି, ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ସେସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ତେଣୁ ଭଲରେ ବୁଝ, ସଂକ୍ରାମକ ରୋଗ କ'ଣ ନା ଏମିତି କିଛି ରୋଗ ଅଛି ଯେଉଁଗୁଡ଼ିକ ଜଣେ ରୋଗୀଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ବ୍ୟାପିବ। କାହା କାହା ଦ୍ୱାରା ବ୍ୟାପିବ? ଜଳ ଦ୍ୱାରା ହେଉ, ବାୟୁ ଦ୍ୱାରା, ଖାଦ୍ୟ, କୀଟପତଙ୍ଗ, ସ୍ପର୍ଶ, ଏମାନଙ୍କ ଦ୍ୱାରା ଯଦି ବ୍ୟାପୁଛି ଗୋଟେ ରୋଗ, ତାହେଲେ ସେ ରୋଗକୁ ଆମେ କହିବା ସଂକ୍ରାମକ ରୋଗ। ତାହେଲେ ଆମେ ଯେଉଁ ପୂର୍ବରୁ ଆଲୋଚନା କରିଥିଲେ, ପୁଷ୍ଟିସାର ଅଭାବରେ କିଛି ରୋଗ ହେଉଛି ଆମକୁ, ଶ୍ୱେତସାର ଅଭାବ ରହୁଛି, ଭିଟାମିନ୍ ଅଭାବ ରହୁଛି, ତାହେଲେ ସେଇ ରୋଗ ଗୁଡ଼ିକ କ'ଣ ସଂକ୍ରାମକ କି? ବିଲକୁଲ ନାହିଁ। କାହିଁକିନା ସେଇ ରୋଗ ଗୁଡ଼ିକ ଜଣେ ରୋଗୀଠାରୁ ଆଉ ଜଣେ ସୁସ୍ଥ ବ୍ୟକ୍ତିକୁ ବ୍ୟାପି ନଥାଏ। କେବଳ ଏମିତି କିଛି ରୋଗ ଅଛି ଯେଉଁ ରୋଗ ଗୁଡ଼ିକ ବ୍ୟାପିଥାଏ ଏବଂ ସେଇ ରୋଗକୁ ବି ଆମେ ସଂକ୍ରାମକ ରୋଗ ବୋଲି କହିବା। ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ବୀଜାଣୁମାନଙ୍କ ଯୋଗୁଁ ହୋଇଥାଏ। ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସଂକ୍ରାମକ ରୋଗ ଗୁଡ଼ିକ ଆମକୁ କେମିତି ହେଉଛି ନା କିଛି ବୀଜାଣୁ ଦ୍ୱାରା ହେଲା, ବହୁତ ଛୋଟ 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 ଅଣୁଜୀବମାନଙ୍କ ଦ୍ୱାରା ଆମକୁ ସଂକ୍ରାମକ ରୋଗ ହେଉଛି ଏବଂ ସେଇ ବୀଜାଣୁ ଗୁଡ଼ିକ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ସେମାନଙ୍କୁ ଦେଖିପାରିବା। ଅଣୁବୀକ୍ଷଣ ଯନ୍ତ୍ର ତୁମେ ଯଦି ନେବ, ତାହେଲେ ସେ ବୀଜାଣୁକୁ ଭଲରେ ଦେଖିପାରିବ, ନହେଲେ ଖାଲି ଆଖିରେ ଦେଖାଯିବ ନାହିଁ। ସଂକ୍ରାମକ ରୋଗ ବ୍ୟାପେ କିପରି? ସଂକ୍ରାମକ ରୋଗ କିପରି ବ୍ୟାପୁଛି, ଚାଲ ସେ ବିଷୟରେ ପଢ଼ିବା ଆମେ। ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ସଂକ୍ରାମକ ରୋଗ ଯେଉଁ ବ୍ୟାପୁଛି, ତା ପାଇଁ କିଛି ମାଧ୍ୟମ ଅଛି। କିଛି ମାଧ୍ୟମ ଦ୍ୱାରା ହିଁ ସେମାନେ ଜଣେ ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ବ୍ୟାପିଥାଏ। ଯେମିତି ପ୍ରଥମେ ଆମେ ଦେଖିବା କ'ଣ? ପ୍ରତ୍ୟକ୍ଷ ସଂସ୍ପର୍ଶରେ। ସଂସ୍ପର୍ଶରେ ମାନେ କ'ଣ? ଜଣେ ଅଛି, ତୁମେ ତା ପାଖକୁ ଯିବ କିମ୍ବା ତାର ତୁମେ କପଡ଼ା ବ୍ୟବହାର କରିବ, ବୁଝିଲ? ସେ ଛିଙ୍କୁଛି, ତୁମେ ତା ପାଖକୁ ଯିବ। ଏସବୁ ହେଉଛି କ'ଣ ଗୋଟେ ପ୍ରକାରର ଆମର ପ୍ରତ୍ୟକ୍ଷ ସଂସ୍ପର୍ଶରେ। ତ କ'ଣ ତାକୁ ଲେଖା ହେଲା ଏଠି ନା ରୋଗୀର ଲୁଗାପଟା ବ୍ୟବହାର କରିବ, ରୋଗୀ ସହିତ ମିଳିମିଶି ଖାଇବା, ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। ଯେମିତି କ'ଣ କ'ଣ ନା କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ବାଜରିଆ, କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଦେଖ, ବୁଝ, ପ୍ରତ୍ୟକ୍ଷ ସଂସ୍ପର୍ଶରେ କ'ଣ ଲେଖା ହେଲା ନା ଯଦି ଜଣେ ରୋଗୀ ଅଛି, ତାର ସେ ଯେଉଁ ଲୁଗାପଟା ପିନ୍ଧୁଛି, ତୁମେ ତା ଲୁଗାପଟା ବ୍ୟବହାର କରିବ, କିମ୍ବା ତା ସହ ମିଶିକି ସେ ଯେଉଁ ଖାଦ୍ୟ ଖାଉଛି, ତୁମେ ତା ସହ ମିଶିକି ସେ ଗୋଟେ ଖାଦ୍ୟ ମିଶାମିଶି କରି ଦୁଇ ଜଣ ଯାକ ଖାଇବ। ନହେଲେ ତା ଦ୍ୱାରା ପୁରା ମିଳାମିଶା ହେବ, ତା ଦେହକୁ ତୁମ ଦେହ ପୁରା ପାଖରେ ରହିକି ରହିବ। ହେଲା, ଏମିତି ହେଲେ କ'ଣ ହେବ ନା କିଛି ରୋଗ ଗୁଡ଼ିକ ସଂକ୍ରମିତ ହେବ, ତୁମ ପାଖକୁ ପଳେଇ ଆସିବ। ହେଲା, ରୋଗୀଠାରୁ ତୁମ ପାଖକୁ ପଳେଇ ଆସିବ। କ'ଣ କ'ଣ ରୋଗ ଏମିତି ଆସୁଛି ନା କାଛୁ କୁଣ୍ଡିଆ ସବୁ ଗୁଡ଼ିକ। ଦେଖ, ତୁମେ ଜାଣିଥିବ, ଯଦି ତୁମର କିଏ ସାଙ୍ଗ କାଛୁ କୁଣ୍ଡିଆ ହେଇଥିବ, ତୁମେ ତା ପାଖରେ ବସିବ, ତାହେଲେ ତୁମକୁ ସେ ରୋଗ ଡେଇଁ ପକେଇବ। କାହିଁକିନା ସଂସ୍ପର୍ଶରେ ସେ ରୋଗ ତୁମର ବ୍ୟାପିଲା, ତା ଦେହରୁ ତୁମ ଦେହକୁ ସଂସ୍ପର୍ଶ ଦ୍ୱାରା ଆସିଲା। ଥଣ୍ଡା ହେଲେ ମଧ୍ୟ, ଯାହା ଥଣ୍ଡା ହେଇଛି, ତୁମେ ତା ପାଖରେ ବସିଲେ ବି ତା ଜିନିଷ ବ୍ୟବହାର କରିବ, ସେ ଯେଉଁ ଖାଦ୍ୟ ଖାଅ ତାକୁ ତୁମେ ଖାଇବ, ତାହେଲେ ବି ତୁମକୁ ଥଣ୍ଡା ହେବ। ହାଡ଼ଫୁଟି, ବସନ୍ତ, ମିଳିମିଳା ହେଲା, ଯୌନ ରୋଗ ଯେମିତି ସିଫିଲିସ୍ ହଉ କି ନହେଲେ ବାଜୁରିଆ, କୃମି, ଏସବୁ ଯାକ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏବଂ ଏ ରୋଗ ଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପେ। ମାନେ ଯେଉଁଠି ଅଧିକ ଲୋକ ଅଛନ୍ତି, ସେ ତା ସଂସ୍ପର୍ଶରେ ଯିବ, ସେ ତାକୁ ଟଚ୍ କରିବ, ସେ ଆକୁ ଟଚ୍ କରିବ, ଏମିତି ହେଇକି କ'ଣ ହେଉଛି ନା ଅଧିକ ଜୋରରେ ବ୍ୟାପିବ ଜନଗହଳି ଅଞ୍ଚଳରେ। ଆଉ ଯେଉଁଠି ଜନ ବିରଳ ଅଞ୍ଚଳ, କମ୍ ଲୋକ ଅଛନ୍ତି, ସେ ଅଞ୍ଚଳ ଏତେ ସ୍ପିଡ଼ରେ ବ୍ୟାପିବ ନାହିଁ। ତାପରେ ଆସିଲା ବାୟୁ ମାଧ୍ୟମରେ। ବାୟୁ ମାଧ୍ୟମରେ କେଉଁ କେଉଁ ରୋଗ ଗୁଡ଼ିକ ସବୁ ବ୍ୟାପୁଛି ଦେଖ ନା ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖି ଦ୍ୱାରା, ଲହରା କାଶ, ମିଳିମିଳା, ଗାଲୁଆ, ଏହିସବୁ ରୋଗ ଗୁଡ଼ିକ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପିଯାଆନ୍ତି। ତ କେଉଁ କେଉଁ ରୋଗ ଗୁଡ଼ିକ କହିଲ ବାୟୁ ମାଧ୍ୟମରେ ବ୍ୟାପୁଛି? ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟା, ଆଖି ଦ୍ୱାରା, ଲହରା କାଶ, ମିଳିମିଳା, ଗାଲୁଆ, ଏସବୁ ରୋଗ ଗୁଡ଼ିକ ଜଣେ ରୋଗୀଠାରୁ ବାୟୁ ମାଧ୍ୟମରେ ଆସିବ, ଆସିକି ଜଣେ ସୁସ୍ଥ ଲୋକ ଦେହକୁ ପଶିଯିବ। ବୁଝିଲ ନା? କାହିଁକି ନା ଯଦି ମନେକର ଯକ୍ଷ୍ମା କଥା ଆମେ କହିବା, ଜଣକୁ ଯକ୍ଷ୍ମା ହେଇଛି ହେଲା, ତ ସେ ଯେଉଁ ଖାସିବ, ଖାସିଲା ପରେ ତା କାଶରେ କ'ଣ ଆସିବ? ଯକ୍ଷ୍ମା ରୋଗର ବୀଜାଣୁ ବାହାରକୁ ପଳେଇ ଆସିବ, ବାୟୁରେ ସେ ଘୁରି ବୁଲିବ। ଆଉ ଗୋଟେ ଛୋଟ ପିଲା ଯଦି ତା ପାଖକୁ ଯିବ, ତାହେଲେ ସେ ବୀଜାଣୁ ଯାକ କ'ଣ ଆସିବ? ପିଲା ଯେତେବେଳେ ଶ୍ୱାସକ୍ରିୟା କଲାବେଳେ ତା ନାକରେ ପଶିବ। ତା ନାକରେ ପଶିଲେ ମାନେ ଏ ପିଲାକୁ ସେ ରୋଗ ହୋଇଯିବ, ବୁଝିଲ? ତାହେଲେ କ'ଣ ବାୟୁ ମାଧ୍ୟମରେ ଏସବୁ ରୋଗ ଗୁଡ଼ିକ ବ୍ୟାପୁଛି। ଆଉ ରୋଗୀଠାରୁ କ'ଣ ଜୀବାଣୁ, ଭୂତାଣୁ ସବୁ ଯାକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିରୁ ଆସିବ। ସେ କାଶ ହଉ କି ଛିଙ୍କ କି କଫ, ଏସବୁ ଦ୍ୱାରା, କଫ ମଧ୍ୟ ବାହାରୁ କଫ ବାହାର କଲାବେଳେ ହଉ, କାଶିଲା ବେଳେ ହଉ, ଛିଙ୍କିଲା ବେଳେ ହଉ, ତାର ଶରୀରରୁ ଜୀବାଣୁ ଗୁଡ଼ିକ, ଭୂତାଣୁ ଗୁଡ଼ିକ ସବୁ ବାହାରକୁ ଆସି ବାୟୁରେ ମିଶିଯିବେ। ଆଉ ବାୟୁକୁ ଆସିକି ପାଖାପାଖି ଅଞ୍ଚଳରେ ଯେଉଁ ପିଲା ହଉ କି ଯେଉଁ ଲୋକ ସେ ଠିଆ ହେଇଥିବ, ଶ୍ୱାସକ୍ରିୟାରେ ଯଦି ସେ ବାୟୁକୁ ଗ୍ରହଣ କରିବ, ତାହେଲେ ତା ଦେହକୁ ସେ ବୀଜାଣୁ ଗୁଡ଼ିକ ସବୁ ପଳେଇବେ। ହେଲା। ଦେଖ, ପାଖରେ ଚିତ୍ରକୁ ଦେଖ, କ'ଣ ଲେଖା ହେଲା। ତାପରେ ଦେଖ, ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିବ। ଏ ଚିତ୍ରକୁ ଦେଖ। ଚିତ୍ରରେ ରୋଗରେ ପୀଡ଼ିତ ବ୍ୟକ୍ତି ଜଣକ କାଶି କାଶି ବାନ୍ତି କରୁଛନ୍ତି। ସେ କାଶୁଛି, କାଶି କାଶି ଜୋରରେ ବାନ୍ତି କରୁଛି ସେ ଲୋକଟା। ହେଲେ ଏହାଦ୍ୱାରା କ'ଣ ହେଉଛି ନା, ତାଙ୍କ ପାଖରେ ଗୋଟେ ପିଲାଟି ଖେଳନା ଧରି ଖେଳୁଛି, ଗୋଟେ ବଲ୍ ଧରି ସେ ଖେଳୁଛି। ତେଣୁ ପିଲାଟି ବାୟୁ ଦ୍ୱାରା ସେ ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ସେ ପିଲାଟା ସେ ପାଖରେ ବସିଛି ନା, ସେଥିପାଇଁ ସିଏ ଯେଉଁ ଛିଙ୍କିବ, ଛିଙ୍କିଲେ ବାୟୁମଣ୍ଡଳକୁ ସବୁ ଜୀବାଣୁ, ବ୍ୟାକ୍ଟେରିଆ ସବୁ ଆସିବ। ଆଉ ସେ ସବୁ ଆସିକି କ'ଣ ସେ ପିଲାର ଦେହରେ ପଶିଯିବ। ତାପରେ ଖାଦ୍ୟ ମାଧ୍ୟମରେ କିପରି ବ୍ୟାପୁଛି ସେ ବିଷୟରେ ଆମେ ପଢ଼ିବା ବର୍ତ୍ତମାନ। ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ ଏବଂ ଏଥିରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ଭଳି ରୋଗ ହୋଇଥାଏ। ତ କେଉଁ କେଉଁ ରୋଗ ଖାଦ୍ୟ ଦ୍ୱାରା ହେଉଛି, ଭଲ ଦେଖ। ହଇଜା ଏବଂ ଝାଡ଼ାବାନ୍ତି ଏସବୁ ରୋଗ ଗୁଡ଼ିକ ତୁମକୁ ଦୂଷିତ ଖାଦ୍ୟ ଦ୍ୱାରା ହୋଇଥାଏ। ଦୂଷିତ ଖାଦ୍ୟ କ'ଣ ନା, ଖାଦ୍ୟ ଯଦି ଘୋଡ଼ାଇ ନଥିବ ହେଲା, ବା ପଚକା ହେଇଯାଇଥିବ, ସେ ଖାଦ୍ୟ ପଚି ସଢ଼ି ଯାଇଥିବ, କିମ୍ବା ତାକୁ ଘୋଡ଼େଇ ନ ରଖିଥିବ, ସେଥିରେ ଧୂଳି ପଡ଼ିଥିବ, ବାସି ହେଇଯାଇଥିବ, ତାହେଲେ ସେଠି କ'ଣ ଅଧିକ ପ୍ରକାର ରୋଗ ସୃଷ୍ଟିକାରୀ ଜୀବାଣୁ ଗୁଡ଼ିକ ଆସି ସେଠି ଜନ୍ମ ହେବେ। ଆଉ ସେ ଆମେ ଯେତେବେଳେ ସେ ଖାଦ୍ୟ ଖାଇବା, ତାହେଲେ ସେ ଜୀବାଣୁ ଯାକ ମଧ୍ୟ ହେଉଛି ଯାଇକି ଆମକୁ ହଇଜା ରୋଗ, ଝାଡ଼ାବାନ୍ତି ରୋଗ ସବୁ ହେବ ହେଲା। ତାପରେ ଜଳ ମାଧ୍ୟମରେ କ'ଣ କ'ଣ ବ୍ୟାପୁଛି ନା, କୂଅ, ପୋଖରୀ, ନଈ, ନାଳ ଇତ୍ୟାଦି ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ବେଳେ ବିଭିନ୍ନ ଉପାଦାନ ଏବଂ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ତ ଲେଖା ହେଲା କ'ଣ, ଆମେ ଦୂଷିତ ଜଳ ବିଷୟରେ ଆଲୋଚନା କରିବା ନା, ଦୂଷିତ ହେଉଛି କେମିତି? କୂଅ, ପୋଖରୀ, ନଈ, ନାଳ ଏସବୁ ଜଳ ଗୁଡ଼ିକ ଦୂଷିତ ହୋଇଥାଏ, ହେଲା। ଆଉ ଦୂଷିତ କେମିତି ହେଉଛି? ଯଦି ତୁମେ କ'ଣ କରିବ, ସେଠି ଯାଇକି ଲୁଗା ସଫା କରିବ ବା ଝାଡ଼ା ଫେରିବ ପୋଖରୀରେ, ବୁଝିଲ, କିମ୍ବା ରୋଗୀର କପଡ଼ା ନେଇକି ସେଠି ସଫା କରିବ, ହେଲେ କ'ଣ ସେ ଦୂଷିତ ହେବ, ସବୁ ଜୀବାଣୁ ଗୁଡ଼ିକ ସେ ଭିତରକୁ ପଳେଇବେ। ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ହିଁ ବ୍ୟାପୁଛି। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଏବଂ ରୋଗ ଜୀବାଣୁ ଥାଏ, ତାହା କୁ ଦୂଷିତ ଜଳ କୁହାଯାଏ। ତ ପରୀକ୍ଷାରେ ପ୍ରଶ୍ନ ଆସିବ, ଦୂଷିତ ଜଳ କାହାକୁ କୁହାଯାଏ? ତମେ କ'ଣ ଲେଖିବ ନା, ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଏବଂ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ହେଲା, ମନେ ରଖ ଜିନିଷଟା। ପୁଣି ଥରେ କହୁଛି, ଦୂଷିତ ଜଳ କାହାକୁ କୁହାଯାଏ? ତମେ କ'ଣ କହିବ? ତମେ କହିବ, ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଏବଂ ରୋଗ ଜୀବାଣୁ ଥାଏ, ସେଇ ଜଳକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍, ଟାଇଫଏଡ଼୍ ମାନେ କ'ଣ, ଯେଉଁଟାକି ଆନ୍ତ୍ରିକ ଜ୍ୱର କୁହାଯାଏ, ଇତ୍ୟାଦି ରୋଗର ଜୀବାଣୁ ଥାଆନ୍ତି। ଦୂଷିତ ଜଳରେ ଏସବୁ ଜୀବାଣୁ ଗୁଡ଼ିକ ଥାଆନ୍ତି। କେଉଁ କେଉଁ ଜୀବାଣୁ? ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଏବଂ ଆନ୍ତ୍ରିକ ଜ୍ୱର, ଏସବୁ ଜୀବାଣୁ ଗୁଡ଼ିକ ଦୂଷିତ ଜଳରେ ଥାଆନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏସବୁ ରୋଗ ହୋଇଥାଏ। ତେଣୁ ମନେ ରଖ, ଜଳ ଯଦି ଦୂଷିତ ହେଲା, ତାକୁ କେବେ ପିଇବନି। କାହିଁକି ନା ଦୂଷିତ ଜଳରେ ସବୁ ବୀଜାଣୁ ଥାଏ। କେଉଁ ରୋଗର ବୀଜାଣୁ ଥାଏ? ହଇଜା ରୋଗର ହଉ, ଝାଡ଼ାବାନ୍ତିର, କାମଳ, ଟାଇଫଏଡ଼୍, ଏସବୁ ରୋଗର ବୀଜାଣୁ ଗୁଡ଼ିକ ଦୂଷିତ ଜଳ ଭିତରେ ଥାଆନ୍ତି। ଏବଂ ଆମେ ଯଦି ସେ ଦୂଷିତ ଜଳକୁ ପିଇବା, ତାହେଲେ ସେ ଜ୍ୱର, ସେଇ ଜୀବାଣୁ ଗୁଡ଼ିକ ଆମ ଦେହକୁ ଯିବେ ଏବଂ ଆମକୁ ଏସବୁ ରୋଗ ସୃଷ୍ଟି କରାଇବେ। ହେଲା। ତାପରେ ଦେଖ, କୂଅ, ପୋଖରୀ, ନଈନାଳ ଜଳକୁ ଭଲ କରି ଫୁଟାଇ ଛାଣି ପିଇଲେ ରୋଗ ହେବ ନାହିଁ। 10 ମିନିଟ୍ ପର୍ଯ୍ୟନ୍ତ ଜଳ ଫୁଟିଲେ ସେଥିରେ ଥିବା ଜୀବାଣୁ ଗୁଡ଼ିକ ମରିଯାଆନ୍ତି। ତାପରେ ଜଳକୁ ଘୋଡ଼ାଇ ରଖିଲେ ଜଳ ଜୀବାଣୁ ମୁକ୍ତ ରହେ। ତ ଲେଖା ହେଲା ଏଠି କ'ଣ ନା, କୂଅ, ପୋଖରୀ, ନଈନାଳ ଜଳକୁ ତୁମେ ଆଣିବ, ତାକୁ ଆଣିକି ଫୁଟେଇବ, ଫୁଟେଇକି ଛାଣିବ, ଛାଣିକି ପିଇବ, ବୁଝିଲ ନା? 10 ମିନିଟ୍ ପର୍ଯ୍ୟନ୍ତ ତୁମେ ଜଳକୁ ଫୁଟେଇବ, ତାହେଲେ ତା ଭିତରେ ଯାହା ଯାହା ବି କିଛି ଜୀବାଣୁ ଗୁଡ଼ିକ ଥିବେ, ସେସବୁ ଯାହା ଜୀବାଣୁ ମରିଯିବେ। ଆଉ ଜୀବାଣୁ ମଲା ମାନେ ସେ କ'ଣ ହେବ? ଆମେ ସେ ଜଳ ପୁରା ଦୂଷିତ ମୁକ୍ତ ହେଇଯିବ, ଆଉ ଦୂଷିତ ହେଇନଥିବ, ତାକୁ ପିଇଲେ ଆମକୁ କିଛି ରୋଗ ହେବନି। ଜୀବାଣୁ ମରିଯାଇଥିବ, କୁଆଡ଼େ ରୋଗ ଆମକୁ ହେଲା। ତାକୁ ତୁମେ କ'ଣ ଘୋଡ଼ାଇ ରଖିବ, ଆଉ ଯେତେବେଳେ ଦରକାର ହେବ ସେତେବେଳେ ତାକୁ ଆମେ ପିଇବ, ସେ ଜୀବାଣୁ ମୁକ୍ତ ହେଇକି ଥିବ। ତେଣୁ ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ତେଣୁ ସବୁଦିନ ବିଶୁଦ୍ଧ ରୋଗ, ସରି, ବିଶୁଦ୍ଧ ଜଳ ପିଇବା ପାଇଁ ଚେଷ୍ଟା କରିବ। ବିଶୁଦ୍ଧ ମାନେ କ'ଣ? ପୁରା ପିଓର, ମାନେ ବହୁତ ଭଲ ଜଳ, ତାକୁ ବିଶୁଦ୍ଧ ବୋଲି କୁହାଯାଏ। ଆଉ ନହେଲେ ଯଦି ତୁମେ ବିଶୁଦ୍ଧ ଜଳ ପିଇବନି, ଦୂଷିତ ଜଳ ପିଇବ, ତାହେଲେ ତୁମକୁ ଏସବୁ ରୋଗ ଗୁଡ଼ିକ ସବୁ ଆସିବ, ମାଡ଼ି ବସିବ ରୋଗ ଗୁଡ଼ିକ। ତାପରେ ଆସିଲା କୀଟ ପତଙ୍ଗ ଦ୍ୱାରା।
ହେଲା, ଦେଖ, କୀଟପତଙ୍ଗ ଦ୍ୱାରା କିପରି ବ୍ୟାପୁଛି। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ। ଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ହେଲା, ଦେଖ, କୀଟପତଙ୍ଗ ମାନେ ଆମେ କାହାକୁ କୀଟପତଙ୍ଗ କହିବା କହିଲ? ତା ମଶାକୁ କହିବା, ମୂଷାକୁ କହିବା, ମାଛିକୁ କହିବା। ଏସବୁ ଯେ ଆମେ କ'ଣ କହିଥାଉ? କୀଟପତଙ୍ଗ ବୋଲି କହିଥାଉ। ତାହେଲେ କୀଟପତଙ୍ଗ ଦ୍ୱାରା କ'ଣ ଆମକୁ ରୋଗ ହେଇଥାଏ? ହଁ, କୀଟପତଙ୍ଗ ଦ୍ୱାରା ମଧ୍ୟ ଆମକୁ ରୋଗ ହୋଇଥାଏ। କେଉଁ କେଉଁ ରୋଗ ଗୁଡ଼ିକ ସବୁ ହେଉଛି? ଏ ରୋଗ ଦେଖ, ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ, ଏ ରୋଗ ଗୁଡ଼ିକ ଆମକୁ କୀଟପତଙ୍ଗ ଦ୍ୱାରା ଆମକୁ ହୋଇଥାଏ। ଲେଖା ହେଲା, ମଶା କ'ଣ କରିବ? ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିବ। ମାନେ ଯାହାକୁ ରୋଗ ହେଇଥିବ ତା ଦେହରେ ମଶା ବସିବ, ତା ରକ୍ତକୁ ପିଇବ ମଶା, ପିଇକି ସେ କ'ଣ କରିବ? ଆଉ ଜଣେ ସୁସ୍ଥ ଲୋକ ଦେହରେ ବସିବ। ତାହେଲେ ତାର ଯେଉଁ ସେ ଡଙ୍କ ଥିବ ସେଠି ଲାଗିଥିବ ନା ଜୀବାଣୁ ଗୁଡ଼ିକ। ହେଲା, ଦେଖ, ଏମିତି ଯେଉଁ ସେ ରକ୍ତ ଶୋଷିବ, ଜୀବାଣୁ ଗୁଡ଼ିକ ସବୁ ଥିବ ରୋଗୀର ରକ୍ତରେ, ସେ ରକ୍ତକୁ ସେ ପିଇ ପିଇ ଦେଇଥିବ ନା ମଶା। ତାପରେ ସେ କ'ଣ କରିବ? ଆଇକି ଗୋଟେ ସୁସ୍ଥ ଲୋକ ବା ଭଲ ଲୋକ ଦେହରେ ବସିବ। ତାହେଲେ ଯେ ସୁସ୍ଥ ଥିବ, ଯାହା ଭଲ ଲୋକ ଥିବ, ତାକୁ ସେ ରୋଗ ହୋଇଯିବ ସବୁ ଆଉ ହେଲା। ତେଣୁ ମଶା ଦ୍ୱାରା ଏମିତି ରୋଗ ବ୍ୟାପିଥାଏ। ଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ଆମ ଖାଦ୍ୟ ପଦାର୍ଥରେ ବସିବ, ଆଉ ଆମେ ଯଦି ସେ ଖାଦ୍ୟ ଖାଇବା ଆମକୁ ଝାଡ଼ା ବାନ୍ତି ହୋଇଯାଏ, ସବୁ ରୋଗ ଗୁଡ଼ିକ ହେବ ଆଉ ହେଲା। ମାଛିର କାମ କ'ଣ? ଯେତିକି ସବୁ ଖରାପ ଜିନିଷ ଉପରେ ମାଛି ବସିବ, ଝାଡ଼ା ହଉ ବାନ୍ତି ହଉ, ସେ ଜିନିଷ ଉପରେ ମାଛି ବସିବ ଏବଂ ଆମେ ଯଦି ଖାଦ୍ୟ ଖାଉଥିବା ସେ ଖାଦ୍ୟରେ ସେ ମାଛି ଗୁଡ଼ିକ ଆସି ବସିବ, ତାହେଲେ ଆମକୁ ଏସବୁ ରୋଗ ଗୁଡ଼ିକ ହେଇଥିବ। ଝାଡ଼ା, ବାନ୍ତି, ହଇଜା ଏମିତି ସବୁ ରୋଗ ଗୁଡ଼ିକ ହେବ। ଚିନ୍ତା କରି କୁହ, ଡାକ୍ତର ରୋଗୀର ରକ୍ତ ଝାଡ଼ା ପରୀକ୍ଷା କରିବାକୁ କହିଥାନ୍ତି କାହିଁକି? କାହିଁକିନା ସେଠି ଜୀବାଣୁ ଅଛି କି ନାହିଁ ଜାଣିବା ପାଇଁ ବୋଲି ଡାକ୍ତର କ'ଣ କରନ୍ତି? ରୋଗୀର ରକ୍ତକୁ ଏବଂ ଝାଡ଼ାକୁ ପରୀକ୍ଷା କରିଥାନ୍ତି। ତୁମେ ଜାଣିଛ କି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହେବ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେବ ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ। ଏ ତିନିଟା ପିଲାମାନେ ପରୀକ୍ଷାରେ ଆସୁଛି, ତିନିଟା ମନେ ରଖ। ମ୍ୟାଲେରିଆ ରୋଗ କେଉଁ ମଶା ଦ୍ୱାରା ହୋଇଥାଏ? ତୁମେ କହିବ ମାଇ ଏନୋଫିଲିସ୍ ମଶା ଦ୍ୱାରା। ତାପରେ ବାତ ଜ୍ୱର କେଉଁ ମଶା ଦ୍ୱାରା ହୋଇଥାଏ? ତୁମେ କହିବ କ୍ୟୁଲେକ୍ସ ମଶା ଦ୍ୱାରା। ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ହୋଇଥାଏ? ତୁମେ କହିବ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଆଉ ମୂଷା ଦ୍ୱାରା କ'ଣ ହୁଏ? ମୂଷା ଦ୍ୱାରା ହୋଇଥାଏ ପ୍ଲେଗ୍ ରୋଗ। ହେଲା, ଏବଂ ଏହି ରୋଗ ହେବା ମାତ୍ରେ ରୋଗୀ ଚିକିତ୍ସିତ ହେବା ଦରକାର। ଯଦି ସେ ରୋଗ ହେଉଛି ତାହେଲେ ରୋଗୀ ଯାଇକି ଚିକିତ୍ସା କରିବା ପାଇଁ ଦରକାର। 1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ହେଲା, କାହିଁକିନା ସେଠି ଅଧିକ ଆମର ଲୁଗା କାରଖାନା ଗୁଡ଼ିକ ଅଛି, ଆଉ ଯେତେ କପଡ଼ା ଅଧିକ ରହିବ ସେଠି ଅଧିକ ମୂଷା ରହିବ, ତେଣୁ ପ୍ଲେଗ୍ ରୋଗରେ ଅଧିକ ରୋଗୀ ମୃତ୍ୟୁବରଣ ବା ରୋଗାକ୍ରାନ୍ତ ହୋଇଥିଲେ ବୋଲି ଲେଖା ହେଇଛି ଏଠି। ଜିଆ, ଦଶିପୋକ, ଅଙ୍କୁଶ କୃମି ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୋଇଯାଏ। ଦେଖ, ଜିଆ, ଦଶିପୋକ, ଅଙ୍କୁଶ କୃମି ଏସବୁ ଆମର ଦେହକୁ ପଳାଇ ଆସନ୍ତି ଏବଂ ଆମ ଦେହକୁ ରଖିକି ଆମ ଦେହର ସବୁ ଖାଦ୍ୟ ଗୁଡ଼ିକ ସେମାନେ ଖାଇଦିଅନ୍ତି, ଯାହାଦ୍ୱାରା ଆମେ ଅସୁସ୍ଥ ହୋଇପଡ଼ୁ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। ହେଲା, ସେଥିପାଇଁ କୁହାଯାଏ କ'ଣ, ଖାଲି ପାଦରେ କେବେ ତୁମେ ଝାଡ଼ା ଫେରିବନି। ଝାଡ଼ା ଫେରିବା ବେଳେ ଚପଲ ପିନ୍ଧିଯିବ, ନହେଲେ ତୁମର ସେ ପାଦ ପଟେ ଏସବୁ କୀଟ ଗୁଡ଼ିକ ଆସିବ, ଆସିକି ସେ ତୁମକୁ ରୋଗାକ୍ରାନ୍ତ କରିବ। ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା ପାଗଳ କୁକୁର, ବିଲୁଆ କାମୁଡ଼ିବା ଦ୍ୱାରା ଜଳାତଙ୍କ ନାମକ ସଂକ୍ରାମକ ରୋଗ ହୋଇଥାଏ। ହେଲା, ମନେ ରଖ, ପାଗଳ କୁକୁର ନହେଲେ ବିଲୁଆ କାମୁଡ଼ିଲେ କି ରୋଗ ହେବ? ଜଳାତଙ୍କ ନାମକ ସଂକ୍ରାମକ ରୋଗ ହେବ। ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ କେମିତି ସଂକ୍ରାମକ ରୋଗ ବ୍ୟାପୁଛି, ଚାଲ ସେ ବିଷୟ ଦେଖିବା। ଆଉ ଅଳ୍ପ ଟିକେ ରହିଲା, ଆମେ କ୍ଲାସ୍କୁ ବି ସାରିଦେବା ପିଲାମାନେ। ଦେଖ, ଆମ ଚର୍ମରେ ଯଦି କ୍ଷତ ନଥାଏ ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରେ ନାହିଁ। ଯଦି ଚର୍ମରେ କ୍ଷତ ଥାଏ ତେବେ ଖୁବ୍ ଶୀଘ୍ର ଓ ଅତି ସହଜରେ ଜୀବାଣୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିଥାଏ। ଧନୁଷ୍ଟଙ୍କା ରୋଗର ଜୀବାଣୁ ସୁସ୍ଥ ଲୋକ ଶରୀରରେ ଏହିପରି ଭାବେ ପ୍ରବେଶ କରିଥାଏ। ଦେଖ, ଆମର ଚର୍ମ ଅଧିକ ମୋଟା ବୋଲି ସହଜରେ ଜୀବାଣୁ ପ୍ରବେଶ କରିପାରିବନି, କିନ୍ତୁ ଚର୍ମ ଯଦି କଟି ହେଇଗଲା ତାହେଲେ ସେଠି କ'ଣ ହେବ? ଜୀବାଣୁମାନେ ସହଜରେ ଆମ ଦେହ ଭିତରେ ପଶିଯିବେ। ଖାସ କରି ଧନୁଷ୍ଟଙ୍କା ବୋଲି ଗୋଟେ ରୋଗ ଅଛି, ସେ ରୋଗର ଜୀବାଣୁ କ'ଣ କରିବ? କଟା ଦାଗ ଖୋଜିବ ଆଉ ଦେଖିବ ଶରୀର କେଉଁଠି କାଟି ହେଇଛି, ସେ ଜାଗାରେ ସେ ହଠାତ୍ କିନା ଭିତରେ ପଶିଯିବ। ଏ ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କା ନିରୋଧକ ଇଞ୍ଜେକ୍ସନ୍ ବା ଯାହାକୁ ATS, anti tetanus serum ନେବା ଆବଶ୍ୟକ। ହେଲା, ଏରେ ଆଣ୍ଟି ଟିଟାନସ୍, ଏସ୍ରେ ସିରମ୍, ସେଇ ଇଞ୍ଜେକ୍ସନ୍ଟା ନେବାକୁ ପଡ଼ିବ। 24 ଘଣ୍ଟା ଭିତରେ ନେଲେ ତୁମକୁ ସେ ରୋଗ ହେବନି, ଯଦି ନ ନେବ ତାହେଲେ ତୁମକୁ ଧନୁଷ୍ଟଙ୍କା ରୋଗ ହେଇଯିବ। ହେଲା, ତ ସେଥିପାଇଁ କହିଲା କ'ଣ, ତୁମର ଯଦି କ୍ଷତ ହେଲା କିଛି, ଲୁହାରେ କାଟି ହେଲା ବା ତୁମର କୌଣସି ଯଦି ଖଣ୍ଡିଆ ହେଇଗଲା, ତାହେଲେ ତୁମେ କ'ଣ କରିବ? ତାର 24 ଘଣ୍ଟା ଭିତରେ ତୁମେ ଫାଷ୍ଟ ଏଇ ATS ଇଞ୍ଜେକ୍ସନ୍ଟା ନେଇଯିବ। ହେଲା, ଧନୁଷ୍ଟଙ୍କା ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ଦେହର କୌଣସି କ୍ଷତରେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ଲାଗିଲେ ଧନୁଷ୍ଟଙ୍କା ରୋଗ ହେବାର ସମ୍ଭାବନା ଥାଏ। ଯଦି ମାଟି ଲାଗିଲା, ତୁମର ଯଦି ହାତ ଗୋଡ଼ କିଛି ଖଣ୍ଡିଆ ହେଇଗଲା, ତୁମେ କାମ କରୁଛ ବାହାରେ ଆଉ ସେଠି ମାଟି ଲାଗିଲା କିମ୍ବା ସେଠି ଗୋବର ଲାଗିଲା, ତାହେଲେ ତୁମେ କ'ଣ କରିବ? ହଠାତ୍ ଯାଇକି 24 ଘଣ୍ଟା ଭିତରେ ସେଇ ATS injection ଦେଇଦେବ। ଦେଲା ଦ୍ୱାରା ତୁମକୁ ସେ ଧନୁଷ୍ଟଙ୍କା ରୋଗ ଜୀବାଣୁ ପଶିବନି ଆଉ ସେ ମାରିବନି ତୁମକୁ, ବୁଝିଲ? ନହେଲେ ତୁମକୁ ସେ ରୋଗ ହେଇଯିବ। ତାପରେ 7 ନମ୍ବର ଆସିଲା, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ।
ହେଲା, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ଦ୍ୱାରା କିପରି ବ୍ୟାପୁଛି? ଅଧିକାଂଶ ରୋଗ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ବ୍ୟାପିଥାଏ। ମାନେ ଜଣେ ରୋଗୀକୁ ଡକ୍ଟର ଆସି ଇଞ୍ଜେକ୍ସନ୍ ଦେଇଥିବ, ସେ ଇଞ୍ଜେକ୍ସନଟାରେ କ'ଣ କରିବ? ପୁଣି ଜଣେ ସୁସ୍ଥ ଲୋକ ବା ତମକୁ ଦେବ, ତାହେଲେ ତମକୁ ସେଇ ଯେଉଁ ରୋଗୀର ଦେହରେ ଯେଉଁ ଇଞ୍ଜେକ୍ସନ୍ ଲଗେଇଥିବ ନା, ସେଠି ଜୀବାଣୁ ଲାଗିଥିବ। ସେ ଇଞ୍ଜେକ୍ସନଟା ପୁଣି ତମକୁ ଦେଲେ ତମ ଦେହକୁ ସେ ଜୀବାଣୁଟା ପଳେଇ ଆସିବ, ତମକୁ ମଧ୍ୟ ରୋଗ ହୋଇଯିବ। ତେଣୁ ଲେଖା ହେଲା କ'ଣ କି ଛୁଞ୍ଚି ଏବଂ ସିରିଞ୍ଜ ମାଧ୍ୟମରେ ଅଧିକ ରୋଗ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଅନେକ ସମୟରେ ସୁସ୍ଥ ଲୋକଟି ମଧ୍ୟ ରୋଗଗ୍ରସ୍ତ ହୁଏ। ଏଡ୍ସ ଏହିପରି ବ୍ୟାପିଥାଏ। ହେଲା, ତ ଆମେ ଏତିକି ଆଲୋଚନା କଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକ କ'ଣ କ'ଣ। ପାର୍ଟ 3ରେ ଆମେ ଏଇଟା ନେଇକି ଆସିବା, ବୁଝିଲ କି? ତ ଚାଲ, ବର୍ତ୍ତମାନ ଭିଡ଼ିଓ ସମାପ୍ତ କରିବା ଏବେ। Thank you.